କ୍ରାନ୍ତି ମୋର୍ଚ୍ଚା ଡାକରାରେ ଶାନ୍ତି ଶୃଙ୍ଖଳା ସହ ସଇଁତଳା ବନ୍ଦ ଡାକରା ସମ୍ପୂର୍ଣ୍ଣ ହୋଇଯାଇଛି। ଦେଶ ସାରା ବହୁଜନ କ୍ରାନ୍ତି ମୋର୍ଚ୍ଚା ଡାକରାରେ ବନ୍ଦ ଡାକରା ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ କରାଯାଇଛି। ଏନ୍ଆର୍ସି, ସିଏଏ ଓ ଇଭିଏମ୍ ବିରୋଧରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସେହିପରି ବରଗାଁ ଜାତୀୟ ରାଜପଥରେ ଓ ସଇଁତଳା ଡାକବଙ୍ଗଳାଠାରେ ବହୁଜନ କ୍ରାନ୍ତି ମୋର୍ଚ୍ଚାର ସଂଯୋଜକ ବେଣୁଧର ବଗର୍ତ୍ତିଙ୍କ ନେତୃତ୍ୱରେ ରାଜପଥ ଅବରୋଧ କରାଯାଇଥିଲା। ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ ସିଏଏ ଓ ଏନ୍ଆର୍ସି ବିରୁଦ୍ଧରେ ଧାରଣା ପ୍ରଦାନ କରିବା ସହିତ ଡିଏନ୍ଏ ଆଧାରରେ ଏନ୍ଆର୍ସି ଲାଗୁ କରିବାକୁ ଦାବି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଇଁତଳା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବହୁ ଯାନବାହନ ଚଳାଚଳ ବନ୍ଦ ଥିବାବେଳେ କିଛି ଦୋକାନ ବଜାର ଖୋଲା ଥିବା ଦେଖିବାକୁ ମିଳିଥିଲା।
ଏନ୍ଆର୍ସି ଯେନ୍ଟା ନ୍ୟାସନାଲ୍ ରେଜିଷ୍ଟର ଅଫ୍ ସିଟିଜେନସିପ୍, ସେନେକି ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଇଟା ନାଗରିକତାର ପରିଚୟ ନେଇ ସେ ବୋଲିକରି ଯେନ୍ ଗୃହମନ୍ତ୍ରୀ କହୁଛନ୍, ତାର ବିରୋଧରେ ଆମେ ସେଥିର୍କାଜି ଆନ୍ଦୋଳନ କରୁଛୁ। ଆଉ ମେନଲି କାଣା ହଉଛେ, ଓବିସିର ଜାତି ଆଧାରିତ ଜନଗଣନା ଏବତକ ନି ହେବାର୍ ତେଲ୍, କିନ୍ତୁ ସେଟାକେ ଏଡ଼େଇ ଦେଇକରି ଆଦିବାସୀମାନକେ ନକ୍ସଲାଇଟ୍, ମୁସଲମାନମାନକେ ଆତଙ୍କବାଦ ଆଉ ବହୁତ କିଛି ମାନେ ଚକ୍ରାନ୍ତ କରିକରି ଆଉ ଓବିସିର ଜାତି ଆଧାରିତ ଜନଗଣନାକେ ଏଡ଼େଇ ଦେବାର କାଜି ବିଭିନ୍ନ ଆଇନ ଗୁଡ଼ାକ ଆନିକରି, କଲା ଆଇନ ଆନିକରି ଯେନ୍ ସରକାର ଚଲେଇଛେ, ତାର ବିରୋଧରେ ଆମେ OBC, ST, SC and minority ମିଶିକରି ଭାରତ ବନ୍ଦ ପାଳନ କରୁଛୁ।
ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।